बोल देते तो सुबह अच्छी हो जाती।
ओ मोटू, अपनी बकवास बंद करो यार। देख रहे हो ना, मैं कुछ एक्सपेरिमेंट कर रहा हूँ। हाँ।
अरे एक्सपेरिमेंट कर रहे हो तो कोई बहुत बड़ा काम नहीं कर रहे। तुम्हारे सब एक्सपेरिमेंट बेकार होते हैं। तुम मेरे दोस्त की इस तरह बेइज्जती नहीं कर सकते।
तो किस तरह कर सकता हूँ बता दो यार, मैं उसी तरह कर देता हूँ। मैं साइंटिस्ट हूँ, मुझे लाइफ में बहुत काम है और हर समय मस्ती मजाक नहीं कर सकता।
अरे साइंटिस्ट हो तो कौन सी बड़ी बात हो गई, मैं भी साइंटिस्ट बन सकता हूँ, एक्सपेरिमेंट कर सकता हूँ। क्यों पतलू?
हाँ हाँ मोटू, क्यों नहीं, लेकिन
लेकिन वेकिन कुछ नहीं, आज बड़े भैया को दिखाई देते हैं कि हम भी साइंटिस्ट बन सकते हैं।
ହଁ ଜିତୁ, ଆରେ କହୁଥିଲି କି ସ୍କୁଲ ବସ୍ଟା ମିସ୍ କରିଦେଲି ତ, ଟିକେ ଆସିବୁ? ରିଷଭକୁ ଟିକେ ସ୍କୁଲରେ ଛାଡ଼ିଦେବୁ? ମୋତେ ତ ଭାଉଜ କଥା ଦେଖିବାର ଅଛି ରେ। ମୁଁ ତା କଥା ଏବେ ଦେଖିବି, ସେଇଟା ସେଥିପାଇଁ କହୁଥିଲି ତତେ। ହଁ ହଁ, ସେ ରେଡ଼ି ହେଇକି ଅଛି। ହଉ ହଉ, ଠିକ୍ ଅଛି, ତୁ ଆସ, ମୁଁ ତାକୁ ତଳକୁ ନେଇକି ଯାଉଛି। ଓକେ, ହଁ ଠିକ୍ ଅଛି।
ବାବା, ମାମା କୋଉଦିନ ଭଲ ହେବେ?
ମାମା ବହୁତ ଜଲ୍ଦି ଭଲ ହେଇଯିବ। ମାମା ଭଲ ହେଇଗଲେ ଆମେ ପୁରୀ ଯିବା, ଠାକୁରଙ୍କ ଦର୍ଶନ କରିବା, ସମୁଦ୍ରରେ ଖେଳିବା, ଫେର ମଜା କରିବା, ହେଲା?
ଇଏ ମୁଁ ତୋର ଛୋଟ ଠାକୁରଟେ ଆଣିବି।
ହଁ ହଁ, ଆଣିବି।
ୟା जिसका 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 ड ड ड। ये ମୁଁ ତ ଅଙ୍କଲକୁ ମାରିଦେଲି, ମୁଁ ଜିତିଗଲି। ଇଏ ଇଏ ଇଏ।
ଆଉ ସିଚୁଏସନ୍ କ'ଣ?
ତୁ ଯା, କାମ ସବୁ ସାରି ଘରକୁ କଥା। ଠିକ୍ ଅଛି।
ଠିକ୍ ଅଛି, ତାହେଲେ ମୁଁ ଛାଡ଼ିକି ଆସେ। ଯିବା, ଆସୁଛି ତାହେଲେ।
ଟିକେ ସମୟ ପୂର୍ବରୁ ଡକ୍ଟରଙ୍କ ସହ କଥା ହେଉଥିଲି। ଆଜି ସନ୍ଧ୍ୟାରେ ଚେକଅପ୍ ପାଇଁ ଯିବାର ଅଛି। ରେଗୁଲାର ଏକ୍ସରସାଇଜ ହଉନି, ସେ ରାଗୁଥିଲେ। କାର୍ଡ଼ିଓଭାସ୍କୁଲାର ଡିଜିଜ୍ରେ ଏକ୍ସରସାଇଜଟା ରେଗୁଲାର ଦୁଇଥର ଦରକାର। ଡକ୍ଟର ଯାହା କହୁଛନ୍ତି ତାଙ୍କ କଥା ଶୁଣିବାକୁ ଟିକେ ଟ୍ରାଏ କର। ସବୁ କଥାରେ ମନମାନି କରିବା ହାବିଟଟା ଛାଡ଼।
ଟିକେ ପରେ ଖାଇଲେ ହବନି? ମତେ ଏବେ ଇଚ୍ଛା ହଉନି।
ଡକ୍ଟରଙ୍କୁ କଲ୍ ଲଗେଇ ଦଉଛି, ନିଜେ କଥା ହେଇଯାଅ।
ପ୍ଲିଜ୍ ଆର୍ଗ୍ୟୁ କରନି। ଆର୍ଗ୍ୟୁ କରିବା ପାଇଁ ମୋ ପାଖେ ପେସେନ୍ସ ନାହିଁ। ହଉ ହେଲା, ମୁଁ ଖାଇବି।
ଏଇ, ଟିକେ ଶୁଣୁନ।
କୁହ।
ଏଇଠିକି ଆସି ବସୁନ।
କୁହ, ଏଠି ଶୁଭୁଛି।
ଆଜି ଟିକେ ମୋ ପାଖରେ ବସୁନ। ଆଜି କାହିଁ ତମ କୋଳରେ ମୁଣ୍ଡ ରଖି ଶୋଇବାକୁ ଇଚ୍ଛା ହେଉଛି। ମୋ ମୁଣ୍ଡ ଟିକେ ଆଉଁସି ଦିଅନ୍ତୁନି? ଜାଣିଛ, ମୁଁ ଟିକେ ସମୟ ଆଗରୁ ଝରକାକୁ ଅନେଇଲା ବେଳେ ଦୁଇ ଜଣ କଲେଜ ପଢ଼ା ପୁଅ ଝିଅଙ୍କୁ ଦେଖିଲି। ସେମାନେ ହାତରେ ହାତ ଛନ୍ଦି ଯାଉଥିଲେ। ତାଙ୍କୁ ଦେଖି ମୋ ଆଖି ଆଗରେ ଯେମିତି 10 ବର୍ଷ ପୂର୍ବର ସ୍ମୃତି ଗୁଡ଼ାକ ଉଙ୍କି ମାରିବାକୁ ଲାଗିଲେ। ମନେ ଅଛି ତମେ କଲେଜରେ କେମିତି ଲାଜକୁଳା ଥିଲ? ଝିଅଙ୍କ ସହିତ କଥା ହେବା ଯେମିତି ତମ ପାଇଁ କାଠିକର ପାଠ ଥିଲା। କିନ୍ତୁ ସେଇ 90% ପାଠ ପଢ଼ୁଆ ଆଖି ମୋ ଆଡ଼େ କଣେଇ କଣେଇ ବେଶ ଚାହୁଁଥିଲା। ତମେ ଯେବେ ମୋତେ ଚାହୁଁଥିଲ, ମୁଁ ଠିକ୍ ଜାଣିପାରୁଥିଲି। ତାପରେ ସାଙ୍ଗମାନଙ୍କ ଆଗରେ ଯାଇ ଖୁବ୍ ହସୁଥିଲି। ତୁମର ମନେ ଅଛି ଯେତେବେଳେ ତମେ ମୋତେ ମନ୍ଦିରରେ ପ୍ରପୋଜ କରିବାକୁ ଆସିଥିଲ? ଏମିତି ହଉଥିଲ ଯେମିତି ମୁଁ ବାଘ କି ଭାଲୁ। ବୁଦ୍ଧୁ, ଏତିକି ବି ଜାଣିନଥିଲ ଯେ ମୁଁ ବି ପ୍ରପୋଜାଲର ହିଁ ୱେଟ୍ କରିଥିଲି। ଆଉ ସେ ବ୍ଲାକ୍ ସାର୍ଟ ସହିତ ଫୋଲ୍ଡେଡ୍ ହ୍ୟାଟ୍, ତମ ଚେହେରାର ଡର ଦେଖି ମୁଁ ଜାଣିଦେଇଥିଲି ଯେ ତମେ ମୋତେ ପ୍ରପୋଜ କରିବାକୁ ହିଁ ଯାଉଥିଲ। କିନ୍ତୁ ତାପରେ ତମେ ମୋତେ କହିଲ, ଏଇ ନିଅ ଚକୋଲେଟ୍, ଆଜି ମୋ ବର୍ଥଡେ। ତାପରେ ମୋତେ କହୁଛ କି ଫେସବୁକ୍ରେ ଅନଲାଇନ୍ ଆସିବ, ରାତିରେ ମୁଁ ତମକୁ ଗୋଟେ କଥା କହିବି।
ଆଜି ମୋ birthday.
Happy birthday.
Thank you.
କିନ୍ତୁ ଡର ବି ଲାଗୁଥିଲା, ଯଦି ତମେ ମୋତେ ପ୍ରପୋଜ ନ କରି ଆଉ କିଛି କହିଦେଲ, ତାହେଲେ ମୋ ମନ ଭାଙ୍ଗିଯିବ। ସେଦିନଟା ମୋ ଜୀବନର ସବୁଠୁ ପ୍ରେସିୟସ୍ ଦିନ ଥିଲା। ତମେ I love you ଶବ୍ଦକୁ କେତେ ରଙ୍ଗୟିତ ଠାଣିରେ କହିଲ। ଏବେ ବି ସେ ମେସେଜ ଆମ ଚାଟ୍ ଲିଷ୍ଟରେ ଅଛି। ଆଚ୍ଛା, ଏତେ ଭିତରେ କ'ଣ ଆମେ ସେ I love you ଶବ୍ଦଟିକୁ ସମ୍ଭାଳି ପାରିଛେ?
କିନ୍ତୁ ଆଶ୍ଚର୍ଯ୍ୟ କଥା ଏଇଟା ଯେ ଶାନ୍ତ ଶିଷ୍ଟ ଭଦ୍ର ପିଲାଟେ ଗୋଟେ ଝିଅକୁ ଦେଖା କରିବା ପାଇଁ ପାଚେରୀ ଡେଇଁ ଧାଉଁଥିଲା। ଏବେ ବୋଧେ ସମୟ ବଦଳି ଯାଇଛି। ମୋ ମଣିଷଟାକୁ ସେଇ ସେମ୍ ଛାତରେ ରହିକି ବି ମୋ ସାଙ୍ଗେ କଥା ହେବାକୁ ଟିକେ ସମୟ ମିଳୁନି। ଆମ ରିଲେସନସିପ୍ ଷ୍ଟାର୍ଟ ହେଲା, ତାପରେ ପାଠପଢ଼ା କମ୍ପ୍ଲିଟ୍ ହେଲା, ଜବ୍, ବାହାଘର। ବାହାଘର ପରେ ଆମେ କେତେ ଖୁସି ଥିଲେ ନା? ତମେ ଯେତେବେଳେ ଅଫିସରୁ ଫେରୁଥିଲ, ମୁଁ ଘଡ଼ିକୁ ଘଡ଼ି ଘଣ୍ଟା ଦେଖେ କେତେବେଳେ 7ଟା ବାଜିବ। ଆଉ ଯେତେବେଳେ କଲିଂ ବେଲ୍ ବାଜେ, ମୁଁ ଧାଇଁକି ଗେଟ୍ ଖୋଲେ। ତମ ମନପସନ୍ଦ ଖାଇବା ମୁଁ ୟୁଟ୍ୟୁବରୁ ସର୍ଚ୍ଚ କରି ରୋଷେଇ କରୁଥିଲି, ଆଉ ତମେ ଟିକେ ଖୁସି ହେଇଗଲେ ମୋ ଆକାଶରେ ଅମାବାସ୍ୟାରେ ବି ଚାନ୍ଦ ଗୋଲ ଦିଶୁଥିଲା। ତାପରେ ଯେବେ ପୁଅ ହେଲା, ମୁଁ ପ୍ରଥମ ଥର ପାଇଁ ତମକୁ ବାପା ହେବାର ଯୋଗ୍ୟ କଲି, ଆଉ ସେଥିପାଇଁ ତମେ ପାଗଳ ପରି ହେଲ, ମୋତେ ମୁଣ୍ଡ ଉପରେ ବସେଇ ଦେଇଥିଲ।
କିନ୍ତୁ ତାପରେ କ'ଣ ହେଲା? ନା ତମେ ବଦଳିଗଲ, ନା ମୁଁ, ନା ମୋ ପରିସ୍ଥିତି। ଗୋଟେ ଛାତ ତଳେ ରହି ପ୍ରେମ ବାଣ୍ଟିବା ଜାଗାରେ ଆମେ ସବୁ ସମୟରେ ଯୁକ୍ତି କରିବା ଆମର ନୀତିଦିନିଆ କାମ ହେଇଯାଇଥିଲା। ନା ତମେ ମୋତେ ଆଡଜଷ୍ଟ କରିପାରୁଥିଲ, ନା ମୁଁ ତୁମକୁ ଆଡଜଷ୍ଟ କରିପାରୁଥିଲି। ରାତି ପାଇଲେ ଆମେ ପରସ୍ପର ଉପରେ କେବଳ ଦୋଷ ଲଦିବାଟା ଆମର ନୀତିଦିନିଆ କାର୍ଯ୍ୟକ୍ରମ ହେଇଯାଇଥିଲା।
ଝଗଡ଼ା ପରେ ମୁଁ ଭାବୁଥିଲି ଯେମିତି ତମେ ମୋତେ ଗେଲ କରି ବୁଝେଇଦବ, କିନ୍ତୁ ମୁଁ ବି କୋଉ ଠିକ୍ ଥିଲି ଯେ। ତମେ ଅଫିସରୁ ଲେଟ୍ରେ ଫେରିଲା ବେଳେ ମୁଁ ଆଉ ତୁମ ଅପେକ୍ଷା କଲିନି। ଆଉ ତମେ ଅଫିସରୁ ଫେରିଲା ବେଳେ ମୋ ସହିତ ସମୟ ଆଉ ବିତେଇଲନି। ରୋଷେଇ ତ କରୁଥିଲି, କିନ୍ତୁ ବୋଧହୁଏ ସେଥିରେ ଶ୍ରଦ୍ଧା ଟିକେ ଛିଞ୍ଚିବାକୁ ଭୁଲିଗଲି। ମୁଁ ଜାଣିନି ଏ ରୋଗଠୁ ବଞ୍ଚିବା ପାଇଁ ମୋତେ ଆଉ କେତେ ଦିନ ଲଢ଼େଇ କରିବାକୁ ପଡ଼ିବ। ବାସ୍ ସବୁ ରାଗ, ରୁଷା, ଅଭିମାନକୁ ଛାଡ଼ି ମୁଁ ତମ ବାହୁରେ ଶେଷ ଥର ପାଇଁ ବଞ୍ଚିବାକୁ ଚାହୁଁଛି। ଜୀବନର ଏଇ ସନ୍ଧ୍ୟା କାଳରେ ଗୋଟେ ଶେଷ ଥର ପାଇଁ ପୁଣି ଥରେ ତମ ହୃଦୟର ସେ ଉପନ୍ୟାସ ନାୟିକାଟେ ପରି ବଞ୍ଚିବାକୁ ଚାହୁଁଛି। ତମ ପାଦ ତଳେ ମୋ ପୁଅର ଭବିଷ୍ୟତକୁ ସମର୍ପି ଦେଇ ମୁଁ ଶେଷ ଥର ପାଇଁ ତମ କୋଳରେ ଶୋଇଯିବାକୁ ଚାହୁଁଛି। ମୋ ଜୀବନ ଜମା ପୁଞ୍ଜିରୁ ମୁଁ ସବୁ ପ୍ରେମ ତମ ନାଁରେ ଲେଖିଦେଇ ତମ ଆଖିରେ ଚିରଦିନ ପାଇଁ ଅମର ହେଇଯିବାକୁ ଚାହୁଁଛି।
ସିପ୍ରା, ପ୍ଲିଜ୍, ତମକୁ ମୋର ଆଣ, ତମେ ସେମିତି କୁହନି। ମୁଁ ମାନୁଛି ମୋର ସବୁ ଭୁଲ ଥିଲା, ମୁଁ ସମୟ ଦେଇନି, ପ୍ରେମ ବଦଳରେ ପ୍ରତିଦ୍ୱନ୍ଦିତା କରିଛି।
ସମାନ ଭୁଲ ମୋର ବି ଥିଲା। ବାସ୍ ଶେଷ ଥର ପାଇଁ ମୋତେ କୋଳେଇ ନିଅ। ଆଉ କିଛି ଚାହେଁନି, ତମ ଦେହ ଆଉ ମନର ଯତ୍ନ ନେବ।
ତମେ ଜମା ବ୍ୟସ୍ତ ହୁଅନି, ମୁଁ ସବୁ ଠିକ କରିଦେବି, କିଛି ବି ଅସୁବିଧା ହବନି। ଆମେ ପୁଣି ଚୁନା ଚୁନା ସ୍ୱପ୍ନରେ ଆମ ଆକାଶ ଗଢ଼ି ତୋଳିବା। I love you, I love you, Sipra. Sipra, ତମେ ଶୁଣୁଛ ନା? ସିପ୍ରା, ତମେ ଶୁଣୁଛ ନା? ସିପ୍ରା।